ସାଙ୍ଗ, ତୋର ଆର ଜନ୍ମଦିନ ଚକୋଲେଟ କାହିଁ?
ହଁ, ମୁଁ ସମସ୍ତଙ୍କ ପାଇଁ ଚକୋଲେଟ ଆଣିଛି।
Happy birthday.
ମୁଁ ସମସ୍ତଙ୍କ ପାଇଁ ଚକୋଲେଟ ଆଣିଛି, ରୁହ।
ଆଉ ସାଙ୍ଗ, ମୋର ସମସ୍ତେ ଚକୋଲେଟ ଦେଲେ, ମୋ ପାଇଁ କାଇଁ?
କାଇଁ ମୁଁ କାଇଁ ଦେବି ତତେ? ତୁ କଣ ତୋ ଜନ୍ମଦିନ ଦେଇଥିଲୁ ଚକୋଲେଟ?
ସାଙ୍ଗ, ତୁ ଭୁଲିଗଲୁ, ଆମେ ତୋର ମୋର ଏକା ବେଳକେ ଯାଉଥିଲୁ, ଟିଉସନ ସ୍କୁଲ ଯାଉଥିଲେ। ତୁ ମୋ ସାଙ୍ଗ। ସାଙ୍ଗ, ତୋର କଣ ମନ ନାହିଁ? ତୁ ସ୍କୁଲରେ ପଢି ଯାଇଥିଲୁ ତ ସମସ୍ତେ ଯାଇଥିଲେ ହେରି, ମୁଁ ତତେ ଆମ ଘରକୁ ଆଣିଥିଲି। ଆଉ କଣ ମନେ ପଡିବ ପଛ କଥା?
ଦେଖରେ, ଚକୋଲେଟ ଖାଇ ବୋଲି କେତେ ବାହାନା କରୁଛି, ଆମ ଘରେ ଦଉନା ଚକୋଲେଟ।
ତୁ ମତେ ଚକୋଲେଟ ନଦେ।
ସ୍ୱାର୍ଥପର ଦୁନିଆରେ ନା ଦେଖି ଚାହିଁ ରୁହ।
ଆଜିକାଲି ଦୁନିଆରେ କେହି ନୁହେଁ କାହାର। ତାକୁ ସାମାନ୍ୟ ଗୋଟେ ଚକୋଲେଟ ପାଇଁ ମତେ ସାଙ୍ଗମାନଙ୍କ ଆଗରେ ବେଇଜ୍ଜତ କଲା। ତାର ବୋଧେ ପଛ କଥା ବୋଧେ ମନେ ନାହିଁ। ତାକୁ ସମସ୍ତେ ଛାଡି ପଳେଇଥିଲେ, ମୁଁ ତାକୁ ଘରକୁ ଟେକି ଟେକି ଆଣିଥିଲି। ଏ କଳି ଯୁଗରେ ପଶୁ ପକ୍ଷୀ ମାନଙ୍କୁ ସାହାଯ୍ୟ କରିବା ପଛେ ମଣିଷକୁ କେବେ ସାହାଯ୍ୟ କରିବ ନାହିଁ।
ଆରେ ଆୟୁଷ, ଆଦିକି ତୁ ଏତେ କଥା କହିଲୁ, ତାକୁ ସାମାନ୍ୟ ଚକୋଲେଟ ପାଇଁ ସିଏ ତାକୁ କେତେ ଖରାପ ଲାଗିଥିବ।
ଚାଲେ ଆମେ ଯିବା। ହଉ, ଚାଲ ଯିବା।
କୁଆଡେ ଆସିଛ ମୋ ପାଖକୁ? ଆଉ ପୁଣି ମତେ ବେଇଜ୍ଜତ କରିବାକୁ ଅଛ? ଆଉ କେହି ମିଳିଲେନି?
ହଉ ସାଙ୍ଗ, ମୋର ଭୁଲ ହେଇଗଲା, ଯାହା ହେଇଛି ହେଇଛି, ପଛ କଥା ଭୁଲି ଯା ଖେଳିବା।
ସହରରୁ ବସ୍ତି ଗୋଟେ ଚର୍ଚ୍ଚା।